Hello and welcome to my channel School of Katha. ପିଲେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଫର୍ମେଟିଭ୍ ଆସେସମେଣ୍ଟ 3ର, ଫର୍ମେଟିଭ୍ ଆସେସମେଣ୍ଟ 3, ଯାହାକି କ୍ଲାସ୍ 9 ପାଇଁ ଅଛି ଏବଂ ଏଥିରେ ଆମେ ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ଏଇ ଦୁଇଟାକ ବିଷୟରେ ଡିସ୍କସ୍ କରିବା। କେଉଁ କ୍ଲାସ୍ର ନା କ୍ଲାସ୍ 9। କ'ଣ? କ୍ଲାସ୍ 9 ପାଇଁ ହେଲା। ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି। ଏ ଚ୍ୟାନେଲରେ ତୁମେ ସମସ୍ତ ସବଜେକ୍ଟ ଏନରିଚମେଣ୍ଟ, ପୋର୍ଟଫୋଲିଓ ହେଲା, ମଲ୍ଟିପୁଲ୍ ଆସେସମେଣ୍ଟ ସମସ୍ତଙ୍କର, ଆମର ହେଉଛି ଯେତକର ପୋର୍ଟଫୋଲିଓ ଅଛି, ପୋର୍ଟଫୋଲିଓ ଏବଂ ପିରିୟଡ଼ିକ୍ ଟେଷ୍ଟର ସମସ୍ତ ସବଜେକ୍ଟର ଆନ୍ସର କି ବି ମଧ୍ୟ ତୁମେ ପାଇପାରୁଛ ହେଲା। ତେଣୁକରି ଚ୍ୟାନେଲଟିକି ସବସ୍କ୍ରାଇବ୍ କର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟି ସବସ୍କ୍ରାଇବ୍ କର, ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବେ ଦେଖ ଏବଂ ନିଜ ସାଙ୍ଗମାନଙ୍କ ସହିତ ବହୁଳ ମାତ୍ରାରେ ଏଇ ଚ୍ୟାନେଲକୁ ସେୟାର କର ବା ଏଇ ଭିଡ଼ିଓଟିକୁ ମଧ୍ୟ ସେୟାର କର ହେଲା। ଏବଂ ଯଦି ତୁମେ କୌଣସି ତୁମର ପ୍ରୋବ୍ଲେମ୍ ହେଉଛି, ତୁମେ ମୋତେ 1 ଟୁ 1 ଟେଲିଗ୍ରାମ ଗ୍ରୁପରେ ହେଲା ଜଏନ୍ ହେଇକି ମୋତେ କହିପାରିବ ହେଲା। ଟେଲିଗ୍ରାମ ଗ୍ରୁପରୁ ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେ ଚ୍ୟାନେଲର ଲିଙ୍କ୍ ବି ମଧ୍ୟ ତୁମେ ପାଇପାରିବ, ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ପାଇପାରିବ, ଯେଉଁଥିରେ ତୁମେ 1 ଟୁ 1 ମୋ ସହିତ କଥା ହେଇପାରିବ ଏବଂ ମୁଁ ତୁମର ମନରେ ଉଠୁଥିବା ସମସ୍ତ ପ୍ରଶ୍ନର ସଠିକ୍ ସଠିକ୍ ଉତ୍ତର ଦେଇ ବି ମଧ୍ୟ ପାରିବି ହେଲା। ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ ଜିନିଷଟାକୁ। ପିଲା ଦେଖ, ଏଇଟା ହେଉଛି ପୋର୍ଟଫୋଲିଓ, ଯେଉଁଟାକୁ ତୁମେ କଭର ପେଜ୍ ବୋଲିକି ମଧ୍ୟ କହିପାରିବ। ତୁମେ ଏହିପରି ଭାବରେ କଭର ପେଜ୍କୁ ଡିଜାଇନ୍ କର ଏବଂ ଯାହାକୁ ଅତି ସୁନ୍ଦର ଭାବରେ କରିବ, ଯେଉଁଥିରେ କି ତୁମର ଅଧିକ ମାର୍କ ସ୍କୋର ହେବାର ସମ୍ଭାବନା ବି ମଧ୍ୟ ରହୁଛି ହେଲା। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆଗ ଦେଖିନେବା ପୋର୍ଟଫୋଲିଓ ହେଲା। ପୋର୍ଟଫୋଲିଓରେ କ'ଣ ରହିଯାଇଛି ନା ପ୍ରଥମ କୋଶ୍ଚିନ୍ଟି ଆମର ଅଛି, ଉତ୍କଳମଣି ଗୋପବନ୍ଧୁଙ୍କର ଚିତ୍ର ଅଙ୍କନ କର। ମୁଁ କୋଶ୍ଚିନ୍ଟାକୁ ମଧ୍ୟ ଲେଖିଦେଇଛି ଯେ ଉତ୍କଳମଣି ଗୋପବନ୍ଧୁଙ୍କର ଚିତ୍ର। ଇଏ ହେଲେ ପିଲେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ ହେଲା। କିନ୍ତୁ ମୁଁ ତୁମକୁ କେବେ ବି ସଜେଷ୍ଟ କରିବିନି ତୁମେ ଏଇପରିକା ଚିତ୍ର ଆଇଦର କମ୍ପ୍ୟୁଟରରୁ ଡାଉନଲୋଡ଼ କର ଅର ହେଲା ଡାଉନଲୋଡ଼ କର କିମ୍ବା ତୁମେ ନିଜେ ଡ୍ର କର ବୋଲି। ତୁମେ ସଦାବେଳେ ଯଦି ଯେଉଁ ପିଲାମାନଙ୍କର ସୁନ୍ଦର ହ୍ୟାଣ୍ଡରାଇଟିଂ ହେଉଛି ବା ଡ୍ରଇଂ ହେଉଛି, ସେମାନେ ତ ବହୁତ ସୁନ୍ଦର ସୁନ୍ଦର ଚିତ୍ର କରିପାରିବେ। ଯେଉଁମାନଙ୍କର ନ ହେଉଛି, ତୁମମାନଙ୍କୁ ସଜେଷ୍ଟ କରିବି ତୁମେ ଏଇପରିକା ଗୋଟେ ଚିତ୍ର କମ୍ପ୍ୟୁଟର ଦୋକାନରୁ ପ୍ରିଣ୍ଟ କର, ଯେଉଁଟାକି ପେନସିଲରେ ତିଆରି କରାଯାଇଛି ଏବଂ ଏଇଟାକୁ ତୁମେ ମୋ ଭିଡ଼ିଓର ରୁ ବି ମଧ୍ୟ ପାଇପାରିବ କିମ୍ବା ଟେଲିଗ୍ରାମ ଗ୍ରୁପରୁ ମଧ୍ୟ ତାକୁ ତୁମେ ପାଇପାରିବ ହେଲା। ଆକୁ ପ୍ରିଣ୍ଟ କରିକି ତୁମେ ଆକୁ ଯଦି କଲର୍ କରିବ, ଯେମିତିକି ଆମେ ଚୁଟି ଗୁଡ଼ାକୁ ବ୍ଲାକ୍ କଲର୍ କରିବା ହେଲା ଏବଂ ବଡ଼ିଟାକୁ ଅଲଗା କଲର୍ କରିବା, ଦାଢ଼ିଟାକୁ ବ୍ଲାକ୍ କଲର୍ ଟିକେ ହ୍ୱାଇଟ୍ କଲର୍ କରିବା, ତ ଏଇପରିକା ଯଦି ଆମେ କରିବା ତ ଆମକୁ ଚିତ୍ରଟା ବହୁତ ସୁନ୍ଦର ଲାଗିବ। ସାର୍ ଭାବି ଆମେ ନିଜେ କରିଛେ ଏବଂ ଯେଉଁଥିରେ କି ଆମକୁ ମାର୍କ ପୁରା 5ରୁ 5 ହିଁ ମିଳିବ ହେଲା। ତା କିମ୍ବାରେ ଗୋଟେ କୋଶ୍ଚିନ୍ ଦେଇଛି, ଧର୍ମକୁ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇ ଆଣିଥିଲେ ହେଲା। ତ ତାର ଏବେ କୋଶ୍ଚିନ୍ ଆନ୍ସର ଦେଖିବା। ସେକେଣ୍ଡ କୋଶ୍ଚିନ୍ ଦେଖିବା ଏବେ କ'ଣ ଦେଇଛି। ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଏଇଟା ହେଉଛି ପିଲେ ଆମର କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2 ହେଲା। କୋଶ୍ଚିନ୍ ନମ୍ବର 2ରେ ଦେଇଛି ଯେ ଗୋଟେ ତର୍କ ହେଲା, ରାଜ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ରାଜାଙ୍କର ଧର୍ମ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ରାଜାଙ୍କର ଧର୍ମ। ତେଣୁକରି ଦ୍ୱିତୀୟ ନମ୍ବର କୋଶ୍ଚିନ୍ ପାଇଁ ଆମେ ଏଇତକ ହିଁ ଲେଖିବା। କ'ଣ ଲେଖିବା? କୋଶ୍ଚିନ୍ ନମ୍ବର 2। ଇଏ ହେଲା ଆମର କୋଶ୍ଚିନ୍ ନମ୍ବର 2 ହେଲା। ତାର ଆନ୍ସର ମୁଁ ଲେଖିଦେଇଛି। ତୁମେ ୟାକୁ ଭିଡ଼ିଓ ଟିକେ ଆଗ ଥରେ ସମ୍ପୂର୍ଣ୍ଣ ଦେଖ, ତାପରେ ଭିଡ଼ିଓ ଟିକେ ପଜ୍ କରିକି ତୁମେ ସମସ୍ତ କୋଶ୍ଚିନ୍କୁ ଆରାମସେ ଦେଖି ଦେଖିକି ଲେଖିପାରିବ ହେଲା। ଏଇ ଯେଉଁ କୋଶ୍ଚିନ୍ଟା ରହିଲା ପିଲେ, ଏବେ ଦେଖିବା ଏଇ ଯେଉଁ ସେକେଣ୍ଡ କୋଶ୍ଚିନ୍ଟା ପାର୍ଟ ରହିଲା, ଏ ସେକେଣ୍ଡ ପାର୍ଟଟା ହେଉଛି 1 ନମ୍ବର କିମ୍ବା ହେଲା, 1 ନମ୍ବର କିମ୍ବା କୋଶ୍ଚିନ୍ ହେଲା। ଧର୍ମକୁ ଭୁଲି ହେଲା ସମସ୍ତଙ୍କ ମୁଖେ ଅନ୍ନ ଦେଇ ଆଣି ହେଲା, ତାର ଯଥାଶତା ଜଣେ ରାଜାଙ୍କର ହେଲେ କିପରି ସେ ଲେଖିଛନ୍ତି ବା କିପରି ବର୍ଣ୍ଣନା କରାଯାଇଛି, ସେ ବିଷୟରେ ଏଠି ମୁଁ ବର୍ଣ୍ଣନା କରିଛି। ଇଏ ଥିଲା ଆମର ପୋର୍ଟଫୋଲିଓ ବିଷୟରେ ପିଲାମାନେ। ଏବେ ଦେଖିବା ସବଜେକ୍ଟ ଏନରିଚମେଣ୍ଟ। ସବଜେକ୍ଟ ଏନରିଚମେଣ୍ଟରେ କ'ଣ ଅଛି? ଏଗେନ୍ ସେଇ ଗୋପବନ୍ଧୁ ଦାସଙ୍କ ବିଷୟରେ ପଚାରିଛି, କିନ୍ତୁ ଆଉ ତା ସହିତ ଗୋଟେ ଆଡ଼ିସନାଲ୍ କୋଶ୍ଚିନ୍ ବି ମଧ୍ୟ ଅଛି, ଯାହାକି ହେଉଛି ଯେ ଗୋପବନ୍ଧୁ ଦାସଙ୍କର ଚିତ୍ର, ଫଟୋ ଚିତ୍ର ଅଙ୍କନ କର, ଯେଉଁଟାକି ଆମେ ଏଇଠି ଫଟୋ ଚିତ୍ର ଅଙ୍କନ କରିବା, ତା ସହିତ ତାଙ୍କ ସଖାମାନଙ୍କର ନାମ। ଏଠି ପିଲେ ମୁଁ ତୁମର କ'ଣ କରିଛି ନା ତୁମ ସରି ଗୋପବନ୍ଧୁ ଦାସଙ୍କର ସଖାମାନଙ୍କର ନାମ ଲେଖିଦେଇଛି, ଯେଉଁଥିରେ ଆମର ଆସିଯାଉଛନ୍ତି ପଣ୍ଡିତ ନୀଳକୃଷ୍ଣ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ହରିହର ଦାସ ଏବଂ ପଣ୍ଡିତ କୃପାସିନ୍ଧୁ ମିଶ୍ର ହେଲା। ପିଲାମାନେ, ଆକୁ ଦେଖିକି ତୁମେ ସମ୍ପୂର୍ଣ୍ଣ ଭାବରେ ସଠିକ୍ ସଠିକ୍ ଉତ୍ତର କରିବା ପାଇଁ ମୁଁ ଚାହୁଁଛି ବା ତୁମେମାନେ କରିପାରିବ। ସେକେଣ୍ଡ କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ନମ୍ବର 2 ଦେଖିବା ଆମେ। କୋଶ୍ଚିନ୍ ନମ୍ବର କେଉଁଟା? ସବଜେକ୍ଟ ଏନରିଚମେଣ୍ଟର କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2ରେ ଦେଇଛି ଯେ ସମୂହ ଦୃଷ୍ଟି ଆମର ଯେଉଁ ବିଷୟଟି ଅଛି, ତା ଦେହରୁ ଏକ ପାରା ହେଲା, ଗୋଟେ ପାରା ଲେଖିକି ତାକୁ ତୁମେ ପଢ଼ିବ ବା ଲିଖନ କରିବ, ହେଲା। ତେଣୁକରି ମୁଁ ଏଠି ତୁମକୁ ପାରାଟି ଲେଖିଦେଇଛି, ହେଲା। ତୁମେ ଆକୁ ଦେଖିକି ଲେଖିପାରିବ କିମ୍ବା ନିଜ ବହିରୁ ମଧ୍ୟ ଦେଖିକି ଲେଖିପାରିବ। ଯଦି ତୁମକୁ ସାର୍ ଡାକନ୍ତି, ତୁମେ ବି ମଧ୍ୟ ତାକୁ ଶୁଣିକି ବା ସେ କ'ଣ ଡାକୁଛନ୍ତି ସେଇ ହିସାବରେ ତୁମେ ତାର କୋଶ୍ଚିନ୍ ଆନ୍ସର୍ ଲେଖିପାରିବ। ଏଠି ପିଲା ଏଇଟା କୋଶ୍ଚିନ୍ ନୁହଁ, ଏଇଟା ହେଉଛି କେବଳ ସେ ଡାକିବେ, ତୁମେ ଲେଖିବ। ତେଣୁକରି ତୁମକୁ ଯଦି ଘରକୁ ଦିଆଯାଇଛି, ତୁମେ ଆରାମସେ ବହି ଦେଖିକି ତାକୁ ଲେଖି ମଧ୍ୟ ପାରିବ, ହେଲା। କେଉଁ ବିଷୟରୁ? ସମୂହ ଦୃଷ୍ଟି। କ'ଣ? ସମୂହ ଦୃଷ୍ଟି ହେଲା ବିଷୟ। ଆଜି ପାଇଁ ଭିଡ଼ିଓ ଟିକେ ଏତିକିରେ ରଖୁଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କର ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତୁମର ସମସ୍ତ କୋଶ୍ଚିନ୍ ଆନ୍ସର୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଇପାରିଛି, ଭିଡ଼ିଓ ଟିକେ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଏବଂ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କର। ଏବଂ ଯଦି କିଛି ପ୍ରୋବ୍ଲେମ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ମୋତେ ଜଏନ୍ ହେଇକି, ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ତୁମେ ମୋତେ ସେଠି ୱାନ୍ ଟୁ ୱାନ୍ ମେସେଜ୍ କରିପାରିବ, ଯାହାଦ୍ୱାରା ମୁଁ ତୁମର ସମସ୍ତ ଯାହା ପ୍ରୋବ୍ଲେମ୍ ଅଛି ବା ଯେଉଁ ସବୁ କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କୁ ଜଣା ନାହିଁ, ମୁଁ ସେ ସମସ୍ତ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଭିଡ଼ିଓ ଟିକେ ଏତିକି ରଖୁଛି। ଜୟ ଜଗନ୍ନାଥ।